ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓକାକ୍ ସହଯୋଗରେ ହେଉଥିବା ସୁବିଧା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ପୁରୀବାସୀ ସେମାନଙ୍କ ଆଧାର କାର୍ଡ ଦେଖାଇଲେ ଯିବା ହେବ ସୁଗମ। ଜୁଲାଇ 9ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଓୟୁଏଟି କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 4ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଡିଏରେ ବିଜେଡିର ବଡ଼ ଗୋଷ୍ଠୀ ମିଶିବା ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତିଙ୍କ ଇସାରା, କହିଲେ ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ବିଜେଡି ନେତା ପ୍ରତାପ ଜେନାଙ୍କ ବିରୋଧରେ ବିଷ ଓଗାଳିଲେ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ। ପ୍ରତାପ ଜେନା ମୋ ନିର୍ବାଚନ ମଣ୍ଡଳୀରେ କରୁଥିଲେ ବିଶୃଙ୍ଖଳା, ନବୀନଙ୍କୁ ବାରମ୍ବାର କହିଲା ପରେ ବି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ଆଣି ବାରଙ୍ଗ ଥାନା ପୋଲିସର ଜେରା। ଆବଶ୍ୟକ ହେଲେ ଭୀମସେନଙ୍କ ଦ୍ୱିତୀୟ ପ୍ରେମିକାଙ୍କୁ ହୋଇପାରେ ଜେରା। ହଟିଲା ଗୋଟିଏ ଦିନରେ ଦୁଇ ପରୀକ୍ଷା ଦ୍ୱନ୍ଦ୍ୱ। 28 ଜୁନ୍ ପରିବର୍ତ୍ତେ ଜୁଲାଇ 5ରେ ହେବ ଓଟିଇଟି, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ସେପଟେ ଆସନ୍ତା 28 ତାରିଖରେ ହେବ ଆର୍ଆଇ ଏବଂ ଅମିନ ପରୀକ୍ଷା। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିଏଡିଏ ଡିଭିଜନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକଙ୍କ ଘର ସମେତ ଅଫିସରେ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର, କାଲିମେଳାଠାରେ ଚଢ଼ାଉ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଜୁନ୍ 12ରେ ଓଡ଼ିଶାରେ ପ୍ରବେଶ କରିଥିବା ମୌସୁମୀ 11 ଦିନରେ ସାରା ରାଜ୍ୟକୁ ଛୁଇଁଛି। ପାଗ ଅନୁକୂଳ ଥିବାରୁ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଉତ୍ତରପ୍ରଦେଶରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା, ଏସ୍ଆଇଟି ଓ ଫରେନ୍ସିକ୍ ଟିମ୍ର ତନାଘନା। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ। ବାୟୋମେଟ୍ରିକ୍ ନ ଖୋଲିବାରୁ ବାହାରି ପାରିନଥିଲା ଛାତ୍ରଛାତ୍ରୀ।